माता जी की हाजिर आनंद की परमानंद की सच्चिदानंद की प्रेमानंद की
जय। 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 जय।
मंडलपुर शासन ग्रामवासियों की। ଶଙ୍ଖଟା ନେଇକି ଆସି ବସନ୍ତୁ। ସମସ୍ତେ ସାବଧାନ ହେଇଯିବା। ବୋଲ ଯୁଗାଧିପତି ମହାକାଲ କି
ଜୟ।
ଉଚ୍ଚେ ଡାକିବ ମୋର ନାମ, ଆଉ ଶୁଣିବେ ସକଳ ଶ୍ରବଣ। ଭଗବାନଙ୍କର ନାମକୁ ଏତେ ଉଚ୍ଚ ସ୍ୱରରେ ଆମେ ଡାକିବା ଯେ ଯେଉଁମାନେ ଆସିନାହାନ୍ତି ସେମାନଙ୍କ କର୍ଣ୍ଣ ପର୍ଯ୍ୟନ୍ତ, ଯେମିତିକି ତାଙ୍କର ଶ୍ରବଣୀ ଇନ୍ଦ୍ରିୟ ପର୍ଯ୍ୟନ୍ତ ଭଗବାନଙ୍କର ନାଦ ଗୁଞ୍ଜନ ଯାଇକି ପହଞ୍ଚିବ। ଆଉ ସବୁବେଳେ ଦୁଇ ହାତକୁ ଉପରୁ କରିକି ପ୍ରେମ ସେ ଉଚ୍ଚ ସ୍ୱରରେ ସବୁବେଳେ ଜୟ ଘୋଷ ଦେବା ଦରକାର। बोलो सच्चिदानंद भगवान की जुगाधिपति महाकाल की हर हर महादेव की हर हर महाकाल की बोल जगन्नाथ स्वामी की
जय। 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 जय।
ସମସ୍ତେ ସାବଧାନ ହେଇଯିବା। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଇନ୍ଦ୍ରିୟ ମାନଙ୍କୁ ଶାନ୍ତ କରିବା ଉଦ୍ଦେଶ୍ୟରେ ଏବଂ ଏହି ସଦ୍ଗୁରୁଙ୍କର ବିଚରାମୃତ, ଜ୍ଞାନାମୃତ, ପ୍ରବଚନାମୃତକୁ ପାନ କରିବା ପାଇଁ ଯୋଉ ସୁନ୍ଦର ହୃଦୟ ଦରକାର, ଯୋଉ ସୁନ୍ଦର ଭାବନା ଦରକାର, ସେ ଭାବନା ନିମନ୍ତେ ବେଦର ଶ୍ରେଷ୍ଠ ମନ୍ତ୍ର, ସୃଷ୍ଟିର ଆଦି ମନ୍ତ୍ର, ପରମ ପବିତ୍ର କାରିଣୀ ଗାୟତ୍ରୀ ମହାମନ୍ତ୍ର ଥରେ ଉଚ୍ଚାରଣ କରିବା ଏବଂ ପ୍ରାର୍ଥନା କରିବା। ହେ ପ୍ରଭୁ, ହେ କୃପା ନିଧାନ, ହେ ସଚ୍ଚିଦାନନ୍ଦ, ହେ ପ୍ରାଣ ସ୍ୱରୂପ, ଦୁଃଖ ନାଶକ, ସୁଖ ସ୍ୱରୂପ, ଶ୍ରେଷ୍ଠ ତେଜସ୍ୱୀ ପ୍ରଭୁ, ପାପନାଶକ, ପରମେଷ୍ଠି, ପରାତ୍ପର, ଜଗପାବନ, ମୁନିମନ ରଞ୍ଜନ, ଭାବ ଭଞ୍ଜନ, ଅସୁର ନିକନ୍ଦନ, ସାକ୍ଷାତ ଜଗବନ୍ଧୁ, କୃପା ସିନ୍ଧୁ, ଦୀନ ଦୟାଳୁ, ଆପଣ ଆସି ଆମ ଅନ୍ତରରେ ବିରାଜିତ କରନ୍ତୁ ପ୍ରଭୁ ଏବଂ ଆମ ସମସ୍ତଙ୍କର ବୁଦ୍ଧିକୁ ସତ୍ମାର୍ଗରେ ପରିଚାଳିତ କରିବା ସହିତ ମନକୁ ସ୍ଥିର କରିଦିଅନ୍ତୁ ପ୍ରଭୁ। ଏଭଳିଆ ପ୍ରାର୍ଥନା, ଏଭଳିଆ ଭାବନା ପୂର୍ବକ ଗାୟତ୍ରୀ ମହାମନ୍ତ୍ର ସମସ୍ତେ ସସ୍ୱରେ ଉଚ୍ଚାରଣ କରିବା। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ध्यानमूलं गुरोर्मूर्तिं पूजामूलं गुरोर्पदम्। ध्यानमूलं गुरोर्मूर्तिं पूजामूलं गुरोर्पदम्। मन्त्रमूलं गुरुर्वाक्यं मोक्षमूलं गुरुकृपा। लोक शिक्षण के लिए अवतार सा जिसने लिया, निर्विकार निरीह होकर मनुज किया। श्री राम नाम ललाम जिनका, सर्व मंगलमय धाम है। कर जोड़ कर उन सर्वेश को विनम्र प्रणाम हमारा। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं। वन्दे देवमुमापतिं सुरगुरुं वन्दे मुकुन्दप्रियं वन्दे भक्तजनाश्रयं च वरदं वन्दे शिवशङ्करं वन्दे हुलोळे हुलोळे शिवशङ्करम्। ॐ माया तु वरदे देवी त्र्यक्षरे ब्रह्मवादिनी गायत्री छन्दसम्मातः ब्रह्मयोनिर्नमस्तुते। ब्रह्मयोनिर्नमोऽस्तुते। श्रीराम कथा गुरुदेव कथा महाकाल कथा के रसिक ईश्वर सिद्धः शान्त शनीश्वर। बोले सच्चिदानंद भगवान की गायत्री मैया की बोल नीलकंठेश्वर भगवान की। ଦିବ୍ୟାତ୍ମା ସ୍ୱରୂପ ଉପସ୍ଥିତ ସମସ୍ତ ଶକ୍ତି ସ୍ୱରୂପିଣୀ ଦେବ ସ୍ୱରୂପିଣୀ ମା ଭଉଣୀମାନେ, ଦେବ ସ୍ୱରୂପ ଭାଇମାନେ, ଏଇ ଗ୍ରାମର ବିଶେଷ ବ୍ୟକ୍ତିତ୍ୱ ସମ୍ପନ୍ନ ଗୁରୁଜନ ବୃନ୍ଦ, ଆମର ପିତା ତୁଲ୍ୟ, ପିତା ତୁଲ୍ୟ କାହିଁକି ସାକ୍ଷାତ ପିତା ଏଠି ମୋ ପାଖରେ ମୋତେ ବଳ ଦେବା ପାଇଁ ବସିଛନ୍ତି ଶ୍ରୀ ଜଗନ୍ନାଥ ଆଚାର୍ଯ୍ୟଜୀ ଏବଂ ଶ୍ରୀ ମୃତ୍ୟୁଞ୍ଜୟ ମିଶ୍ର ବାବୁ, ଗଙ୍ଗାଧର ମିଶ୍ର ଏବଂ କାହାର କାହାର ଆଉ ନାଁ କହିବି, ଆପଣମାନେ ସମସ୍ତେ ଏଠି ବିରାଜିତ ଅଛନ୍ତି ତଥା ଏହି ଗ୍ରାମର ସମସ୍ତ କୁନି କୁନି ଛୋଟ ଛୋଟ ପିଲାମାନେ, ଆପଣମାନଙ୍କ ହୃଦୟରେ ସଦା ବିରାଜିତ ସେହି ପ୍ରାଣ ସ୍ୱରୂପ, ଦୁଃଖନାଶକ ସୁଖ ସ୍ୱରୂପ, ଶ୍ରେଷ୍ଠ ତେଜସ୍ୱୀ ପାପନାଶକ ପ୍ରଭୁ ପରମେଶ୍ୱରୀ ପରାପର ଜଗ ପାବନ ମୁନି ମନୋରଞ୍ଜନ ଭବ ଭଞ୍ଜନ ଅସୁର ନିକନ୍ଦନ ସାକ୍ଷାତ ଜଗବନ୍ଧୁ କୃପା ସିନ୍ଧୁ ଦୀନ ଦୟାଳୁଙ୍କୁ ଏହି ସେବକର ବିନମ୍ର ପ୍ରଣାମ। सिया राम मैं सब जग जानी, करहूँ प्रणाम जोड़ी जुग पानी। ଏଇ 3 ଦିବସୀୟ ଜ୍ଞାନ ଯଜ୍ଞ ର ମହାନ କାର୍ଯ୍ୟକ୍ରମର ଇଏ ପ୍ରଥମ ଅବସରରେ ଆମେ ସମସ୍ତେ ଏକାଠି ହେଇଛେ। ଇଏ ପ୍ରକୃତରେ ପ୍ରଭୁ ନୀଳକଣ୍ଠେଶ୍ୱର ମହାଦେବ, ଯାହା କୂଳରେ ଆମେ ଏକାଠି ହେଇଛେ, ତାଙ୍କର ଅଶେଷ କୃପା କରୁଣା। ତ କୁହାଯାଇଛି ଯେ बड़े भाग पाइय ସତସଙ୍ଗ। ଏ ସଂସାରରେ ସବୁଠୁ ଭାଗ୍ୟଶାଳୀ କିଏ? କଥାର ପ୍ରାରମ୍ଭରେ ତିନିଟା ପ୍ରଶ୍ନ ଆସିଥାଏ। ସବୁଠୁ ଭାଗ୍ୟଶାଳୀ କିଏ, ସୌଭାଗ୍ୟଶାଳୀ କିଏ, ପରମ ସୌଭାଗ୍ୟଶାଳୀ କିଏ? ତ ପ୍ରଥମ ଚିନ୍ତାର ବିଷୟ ହଉଛି ସବୁଠୁ ଭାଗ୍ୟଶାଳୀ କିଏ? ସବୁଠୁ ଭାଗ୍ୟଶାଳୀ ହେଇଥିବା ଦରକାର। ତ ଶାସ୍ତ୍ରକାର ମାନେ ଲେଖିଲେ କଣ? ଓ बड़े भाग तन मानुष पावा, सुर दुर्लभ सदग्रंथ गावा। सिया राम सिया राम जय जय राम।
सिया राम।
ताली, ताली, प्रेम से समस्ते।
ଏ ସଂସାରରେ ସବୁଠୁ ଭାଗ୍ୟଶାଳୀ କିଏ?